ଏବେ ଯେହେତୁ ଫେଷ୍ଟିଭାଲ ସିଜନ୍ ତ ଅଲରେଡ଼ି ଆରମ୍ଭ ହେଇଯାଇଛି, କାଲି ଭିଡ଼ିଓ କନଫରେନ୍ସିଂରେ ଆମେ ସବୁ ଜିଲ୍ଲା SP ଆଉ ରେଞ୍ଜ IG, DIG ମାନଙ୍କ ସହିତ ଆଲୋଚନା କରିଥିଲୁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ପୂଜା ସମୟରେ ଆଇନ ଶୃଙ୍ଖଳା ଠିକ୍ ଆକାରରେ ବଜାୟ ରଖିବା ପାଇଁ ଆଉ ଅପରାଧୀ ଆଉ ଅସାମାଜିକ ଶ୍ରେଣୀର ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ କୁହାଯାଇଛି। ପୂଜା ସହିତ ବର୍ତ୍ତମାନ ବହୁତ ଜାଗାରେ କଲେଜ ଇଲେକ୍ସନ୍ ମଧ୍ୟ ବର୍ତ୍ତମାନ ଚାଲିଛି। କାଲି ଇଲେକ୍ସନ୍ ସେଡ୍ୟୁଲ୍ଡ ବି ଅଛି। ତା ଛଡ଼ା ବିଗତରେ କେତେ ଗୁଡ଼ା ଡେମୋନ୍ଷ୍ଟ୍ରେସନ୍ସ ଆଉ ଏଜିଟେସନ୍ସ ଏଇ ପ୍ରକାର ଆକ୍ଟିଭିଟି ଦେଖାଯାଇଥିଲା। ଆମର ଅନରେବଲ୍ ସୁପ୍ରିମକୋର୍ଟ ଆଗେ ବି ଗୋଟେ ଅର୍ଡ଼ର ପାସ୍ କରିଥିଲେ। ଏବେ ରିସେଣ୍ଟଲି ଆଉ ଗୋଟେ ତାଙ୍କର ଅର୍ଡ଼ର ଅଛି ଯେ ଏଇ ପ୍ରକାରର ଡେମୋନ୍ଷ୍ଟ୍ରେସନ୍ସରେ ଅଥବା ଏଜିଟେସନାଲ ଆକ୍ଟିଭିଟିଜରେ ଯଦି ପବ୍ଲିକ ଅଥବା ପ୍ରାଇଭେଟ୍ ପ୍ରପର୍ଟିଜକୁ କିଏ ଡ୍ୟାମେଜ୍ କରିବ, ତାହେଲେ ଯେଉଁ ଅର୍ଗାନାଇଜର୍ସ ମାନେ ଅଛନ୍ତି ଅଥବା ଯେଉଁ ଏ ପ୍ରକାରର ଡେମୋନ୍ଷ୍ଟ୍ରେସନ୍, ରେଲି ଅଥବା ଏଜିଟେସନର ପରମିସନ୍ ନେଇଛନ୍ତି, ଆଉ ଯଦି ପରମିସନ୍ ନେଇନଥିବେ ତାହେଲେ ବି ଯେଉଁ ଲିଡର୍ସ ମାନେ ଅଛନ୍ତି ସେମାନେ ଏହି ସବୁ ଡ୍ୟାମେଜ୍ର କ୍ଷତିପୂର୍ତ୍ତି କରିବା ପାଇଁ ଦାୟୀ ହେବେ। ସୁପ୍ରିମକୋର୍ଟର ଇଏ ବି ଅର୍ଡ଼ର ଅଛି ଯେ within 24 hours of such damage ସେମାନଙ୍କୁ ପୋଲିସ ଷ୍ଟେସନରେ ଆସିବାକୁ ପଡ଼ିବ ଆଉ ସେମାନେ ଏହି ପ୍ରକାରର ଡ୍ୟାମେଜ୍ଡ ପ୍ରପର୍ଟିର ଆସେସମେଣ୍ଟ ଅଥବା ଇଭ୍ୟାଲୁଏସନ୍ କରିବା ପରେ ତାଙ୍କୁ ନୋଟିସ୍ ଦିଆଯିବ, ସେମାନେ ଏଠା କମ୍ପେନସେଟ୍ କରିବେ। ତ ଏଥିପାଇଁ ବି ସବୁ SP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ଏହି ପ୍ରକାରର କିଛି ଘଟଣା ଘଟେ ତାହେଲେ ଯେଉଁ ଏଥିରେ ଲିଡର୍ସ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଯେଉଁ ଅପରାଧୀ ଆଉ ଅସାମାଜିକ ଲୋକ ଅଛି ତାଙ୍କୁ ପ୍ରିଭେଣ୍ଟିଭ ଲଜ୍ରେ ବୁକ୍ କରିବା ପାଇଁ ମଧ୍ୟ କୁହାଯାଇଛି। ସେଥିରେ 110 CrPC ଅଛି। ଦରକାର ପଡ଼ିଲେ ଯେଉଁ ଶାନ୍ତି ଭଙ୍ଗ କରୁଛନ୍ତି ସମାଜରେ ଅଥବା ପବ୍ଲିକ ଅର୍ଡ଼ର ଟ୍ରାଙ୍କ୍ୱିଲିଟିକୁ ଡିଷ୍ଟର୍ବ କରୁଛନ୍ତି, ସେମାନଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ବୁକ୍ କରିବା ପାଇଁ ମଧ୍ୟ କୁହାଯାଇଛି। ପୂଜା ଶାନ୍ତି କମିଟିମାନଙ୍କ ସହିତ ପୁଲିସର ବହୁତ ବୈଠକ ହୁଏ। ସମସ୍ତଙ୍କୁ ଅପିଲ କରାଯାଇଛି ଯେ ପୂଜା ସେମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ। ଆମେ କମ୍ପ୍ଲେଣ୍ଟ ପାଉଛୁ ମଝିରେ ମଝିରେ, ବିଗତ ପୂଜା ସମୟରେ ବି ପାଉଥିଲୁ ଯେ ଡିଜେ ଦ୍ୱାରା ସେମାନେ ବହୁତ ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି ବହୁତ ଜାଗାରେ। ଏଥିରେ ବି ଆଇନ ଅନୁଯାୟୀ ସମସ୍ତଙ୍କୁ କୁହାଯାଇଛି, ଅପିଲ କରାଯାଇଛି ଯେ ସେମାନେ ଯେଉଁ ପ୍ରେସକ୍ରାଇବ୍ଡ ଡେସିବଲ୍ ଲିମିଟ୍ ଅଛି, 65 ଡେସିବଲ୍ ଲିମିଟ୍ ଅଛି ଓ ଯେଉଁ ପ୍ରେସକ୍ରାଇବ୍ଡ ଟାଇମିଂସ୍ ତାଙ୍କୁ ଦିଆଯାଇଛି, ସେଥିରେ ସେମାନେ ଷ୍ଟ୍ରିକ୍ଟଲି ଏନସିଓର କରିବେ। SP ମାନଙ୍କୁ କୁହାଯାଇଛି ଯେ ଯଦି ଏହି ପ୍ରକାରର କିଛି ସାଉଣ୍ଡ ପଲ୍ୟୁସନ୍ ଭାଇଲେସନ୍ ଦୃଷ୍ଟିକୁ ଆସିବେ, ସାଉଣ୍ଡ ଯେଉଁ ତାଙ୍କର ମେଜର କରିବା ପାଇଁ ଜଣାପଡ଼ିବ ଯେ ଅଧିକା ସାଉଣ୍ଡ ହେଉଛି, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଏ ପ୍ରକାର ସିଷ୍ଟମ୍ ଯେଉଁ ଅଛି, that is liable for seizure also. So ମୁଁ ଆଶା କରୁଛି ସବୁ ପୂଜା କମିଟି ଗୁଡ଼ା ଶାନ୍ତି ଆଉ ଶୃଙ୍ଖଳା ସହିତ ଆଉ ଆଇନର ଯେଉଁ ଲିମିଟ୍ ଅଛି ସେ ଭିତରେ ସେମାନେ ସବୁ ସେଲିବ୍ରେସନ୍ କରିବେ। ଫୋର୍ସିବଲ୍ କଲେକ୍ସନ୍ ଅଫ୍ ଚାନ୍ଦା, ଯେଉଁ ଏକ୍ସଟର୍ସନ୍ ବେଳେବେଳେ ଯେଉଁ କମ୍ପ୍ଲେଣ୍ଟ ପାଉଛୁ, ସେ ବିଷୟରେ ମଧ୍ୟ ଆଲୋଚନା ନିର୍ଦ୍ଦେଶ ଦିଆଯାଇଛି ଏହି ପ୍ରକାରର ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯଦି ହାଇୱେରେ ସେମାନେ ଯେଉଁ ଗାଡ଼ି ଗୁଡ଼ାକୁ ରୋକିକରି ଏକ୍ସଟର୍ସନ୍ କରୁଛନ୍ତି ଅଥବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସରେ ସପ୍ କିପର୍ସମାନଙ୍କ ପାଖରୁ ବି ଯଦି ସେମାନେ ଫୋର୍ସିବଲି ତାଙ୍କୁ ଧମକାଇକରି ଅଥବା ଡରାଇକରି ଚାନ୍ଦା ନେଉଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।